ନବୀନ ପଟ୍ଟନାୟକ ଏ ବଜେଟକୁ ସ୍ୱାଗତ କରିଛନ୍ତି। ଲଜ୍ଜା ଲାଗୁନି? ଆମ ରାଜ୍ୟ କେଉଁଠି ପହଞ୍ଚିଲାଣି? କେତେ ମାନେ ରାଜ୍ୟର ଅର୍ଥ କଟା ହେଇଛି, ବିହାରକୁ କି ସୁଯୋଗ ଦିଆଯାଇଛି? ପଞ୍ଚମ ଅର୍ଥ କମିଶନର ଅର୍ଥ ଆବଣ୍ଟନ ନିୟମ ଅନୁସାରେ ବିହାରକୁ ପୁରା ଏକଦମ ସପକ୍ଷରେ ଯାଇଛି। ଅର୍ଥ ରାଜ୍ୟମାନଙ୍କ ଆବଣ୍ଟିତ ରାଶି 10% 6 ବିହାର ପାଉଥିଲା ବେଳେ ଓଡ଼ିଶା ପାଉଛି 4% 62। ଲଜ୍ଜା ଲାଗୁନି? ଚତୁର୍ଥ ଅର୍ଥ କମିଶନ ରାଜ୍ୟମାନଙ୍କୁ 42% ଦେଲାବେଳେ ଆମକୁ 41, ଅନ୍ୟ ରାଜ୍ୟ ତୁଳନାରେ କାହିଁକି କମେଇ ଦିଆଯାଇଛି? ସେମିତି ଆବଣ୍ଟନ ବିହାର ଭଳି ରାଜ୍ୟମାନଙ୍କ ପାଉଥିଲା ବେଳେ ଓଡ଼ିଶାର ଅବସ୍ଥା ଶୋଚନୀୟ। କମିଶନଙ୍କ ସ୍ୱତନ୍ତ୍ର ଅନୁଦାନ ତାଲିକାରେ ଓଡ଼ିଶାର ସ୍ଥାନ ନାହିଁ, ଅଥଚ ତେଲେଙ୍ଗାନା, କର୍ଣ୍ଣାଟକ, ମିଜୋରାମ ରହିଛି। ଲଜ୍ଜା ଲାଗୁନି? ଆର୍ଥିକ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପୁରସ୍କାର ରାଶି ମଧ୍ୟ ଓଡ଼ିଶାରେ ନାହିଁ। ବେକାର ଯୁବକମାନଙ୍କ ପାଇଁ କିଛି ନାହିଁ। ଟ୍ରେନ୍ ଯେଉଁ କରିଛି ସେଥିରେ କିଛି ମୂଲ୍ୟହୀନ, ଜାହାଜ ଯେଉଁ ମୂଲ୍ୟହୀନ। ଆରେ ଚାଷୀ ତ ଖାଇବାକୁ ପାଉନାହାନ୍ତି, ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କ'ଣ ପ୍ଲେନ୍ରେ ବୁଲେଇବ? ତମେ ଶୋଭାବାଜି କରୁଛ। ରଖିବା କଥା ନିହାତି। ନ୍ୟାଯ୍ୟ ଦାବି କହିବନି ରାଜ୍ୟର? ତମେ 21 ବର୍ଷ ରହିଲେ ମନମୋଟି ହେଇଯାଇଛ, ତମର ଅହଙ୍କାର ବଢ଼ିଯାଇଛି। ନାଇଁ, କିଛି ନାହିଁ। ସେ ବହୁତ ଥର ଆସିଛନ୍ତି। ଗୃହମନ୍ତ୍ରୀ ଆସି କ'ଣଟା କରିବେ? ନେଉଟେଇବେ କାହାର? କିଛି ରାଜ୍ୟରେ କୌଣସି ବିଜେପିର ସ୍ଥାନ ନାହିଁ। ଏଠି କଂଗ୍ରେସ ବିଜେଡ଼ି ଲଡ଼ ହେବ। 2024 କଂଗ୍ରେସ ଆସିବ। ସେ ବା ଦୁଇ ପ୍ରକାର ରୋଲ୍ ତାଙ୍କର ନବୀନ ବାବୁଙ୍କର। ଇଆଡ଼େ ଏମ୍ପି କହୁଛନ୍ତି ଏଇଆ କୁହ, ବିରୋଧ କର, ଇଆଡ଼େ କହୁଛନ୍ତି ସମର୍ଥନ କର। ଦୁଇ ପ୍ରକାର ନବୀନ ବାବୁଙ୍କର। କେବଳ ଚିଟ୍ ଫଣ୍ଡ ସିବିଆଇରେ ଯେଉଁ ବଢ଼ିଛନ୍ତି, ଖସିବା ପାଇଁ ହାତ ମିଳେଇଛନ୍ତି କୁଣ୍ଡିଆ କୁଣ୍ଡି ହେଇ ସବୁ ବିଲ୍ରେ ନବୀନ ବାବୁ ସାହାଯ୍ୟ କରୁଛନ୍ତି ମୋଦିକି। ତେଣୁ ଏଇଟା ନୂଆ କଥା ନୁହଁ, ତାଙ୍କର ଡ୍ରାମା, ଏଠି ଡ୍ରାମା ଚଲେଇଛନ୍ତି।